ଏ କାନ ଖୋଲିକିରି ଶୁନ ସରକାର, 5000 ଟଙ୍କା ଆମର ଧାନ କୁଇଣ୍ଟାଲ ଦରକାର। ଏ କାନ ଖୋଲିକିରି ଶୁନ ସରକାର, 10,000 ଟଙ୍କା ଆମର କପା କୁଇଣ୍ଟାଲ ଦରକାର। ଜୟ କିଷାନ, ଜୟ ଜୟ କିଷାନ। ଏ ସମସ୍ତ କୃଷି ଋଣ ଛାଡ଼ ଆମର ଦାବି ସରକାର ତୁଇ ମାନି ନେ। ସମସ୍ତ କୃଷି ଋଣ ଛାଡ଼ ଆମର ଦାବି ସରକାର ତୁଇ ମାନି ନେ।
ମୋର ନାଁ ସୌରୀ କୁମାର ସାହୁ, କୃଷକ ସେନା ସଭାପତି। ଆଜି ଆମେ ଗୋଟେ ସମାବେଶ କରିଥିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର ପାଟଣାଗଡ଼ ସ୍ଥାନେ। ଆଉ ସମାବେଶ ସରିଲା ପରେ ଆମେ ସବୁ ଚାଷୀ ଗୋଟେ ଶୋଭାଯାତ୍ରାରେ ଆସିଲୁ। ସବକଲେକ୍ଟରଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। ଆମେ ଆଜି ଚେତାବନୀ ସମାବେଶ ହେଇଥିଲା ସରକାରଙ୍କୁ ଚେତାବାର ଲାଗି ଯେ ଆଗାମୀ ଦିନରେ ସାଧାରଣ 2024 ସାଧାରଣ ନିର୍ବାଚନ ଅଛେ, ଯେନକି ଚାଷୀ ସରକାରର ଭାଗ୍ୟ ନିର୍ଦ୍ଧାରଣ କରବା। ଆଉ ସେଥିର ଲାଗି ଆଜି ସରକାରକୁ ଚେତାବାର ଲାଗି ଯାଇଥିଲୁ ଯେ ଯଦି ଆମର ଦାବି ଗୁଡ଼ାକ ପୂରଣ ନି କର, ଆମର ସମସ୍ୟା ଗୁଡ଼ାକ ତମେ ନି ଶୁଣୁଛ ବୋଇଲେ ଆମେ 2024ରେ ତାକେ ଭୋଟ ମାଧ୍ୟମରେ ଉଚିତ ଜବାବ ଦେମୁ। ତ ଆଜିରୁ ଚେତି ପଡ଼ ଆର୍ ଆମର କାମ କରବାର ଲାଗି ଚେଷ୍ଟା କର। ଯେହେତୁ ଆଗାମୀ ଦିନରେ ଏଇ 2023 ଭିତରେ ଯେନ୍ ଅଧିବେଶନ ବସବା, ବୋଧେ ସେଟା ମାନେ ଶେଷ ଅଧିବେଶନ। ତ ଏଇ ଅଧିବେଶନରେ ଯଦି ସମସ୍ତ କୃଷିରୁ ଛାଡ଼ ଡିକ୍ଲେୟାର ନି କଲେ ସରକାର, ତାହେଲେ ସରକାର ଚାଷୀର ଦମ ଦେଖିବେ।
କେତେ ଦଫା ଦାବି ନେଇକରି?
ଆଜି ଆମେ 12 ଦଫା ଦାବି ନେଇକିରି ଆସିଥିଲୁ। 12 ଦଫାରେ ସମସ୍ତ କୃଷି ଋଣ ଛାଡ଼, ସମସ୍ତ SHG ମହିଳାମାନଙ୍କର ଋଣ ଛାଡ଼, ତାର ସାଙ୍ଗେ ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ, କପାକେ ମଣ୍ଡି ବ୍ୟବସ୍ଥା କରିକିରି 10,000 ଟଙ୍କା ତାର MSP କରାଯାଉ, ତାର ସାଙ୍ଗେ ସବୁ ଡାକ୍ତର, ବଲାଙ୍ଗୀର ଜିଲ୍ଲାର ସବୁ ଡାକ୍ତରଖାନାରେ ଡାକ୍ତର ଆଉ ସ୍କୁଲରେ ମାଷ୍ଟରର ସୁବିଧା କରାଯାଉ, କପାକେ କଞ୍ଚାମାଲ ରୂପେ ବ୍ୟବହାର କରୁଥିବା ଶିଳ୍ପାନୁଷ୍ଠାନ ଆମର ଅଞ୍ଚଳରେ ନିର୍ମାଣ କରାଯାଉ। ଇ ପ୍ରକାର 12ଟା ଦାବି ନେଇକିରି ଆମେ ଆଇଥିଲୁ। ଆଉ ସପୋର୍ଟଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛୁ। ଆଉ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ଯଦି ଶୁଣବେ, ଆଉ ଯଦି ମୁଖ୍ୟମନ୍ତ୍ରୀ ଚାଷୀଙ୍କର କଥା କି କର୍ଣ୍ଣପାତ କଲେ, ତାହେଲେ 2024ରେ ସେ ଭଲ କରି ଦେଖିବେ।
ଏ କୃଷକ ସେନା ଯୋଉ ଗୋଟେ ଦାବିପତ୍ର ଦେଇଥିଲେ, ତାଙ୍କୁ ମେମୋରାଣ୍ଡମଟା ଦେଇଛନ୍ତି, ତାଙ୍କର 12ଟା ଦଫା ଲେଖିଛନ୍ତି ଓ ଆମେ ମେମୋରାଣ୍ଡମଟା ମାନେ କମ୍ପିଟେଣ୍ଟ ଅଥରିଟି ପାଖକୁ ପଠେଇଦେବୁ। ଆଉ ଏଇ ଆମ ଲେଭେଲରେ ଯଦି କିଛି ଥିବ ସେ ଇସ୍ୟୁ, ମାନେ ଯଦି ଅଛି, ଆମେ ଆମ ଲେଭେଲର ଯୋଉମାନେ କମ୍ପିଟେଣ୍ଟ ଅଥରିଟି ତାଙ୍କ ସହିତ ଡିସ୍କସନ୍ କରିକି ତାକୁ ରିଜଲ୍ଭ କରି ଦିଆଯିବ। ଯଦି ଡିଷ୍ଟ୍ରିକ୍ଟ ଲେଭେଲର ଅଛି, ଡିଷ୍ଟ୍ରିକ୍ଟ ଲେଭେଲକୁ ଆମେ ତ ମେମୋରାଣ୍ଡମ ଦଉଛୁ, ଆକର୍ଡିଂଲି ଆକ୍ଚୁଆଲି ଇଏ କରାଯିବ, ଆକ୍ସନ ନିଆଯିବ।